ରଶ୍ମିରଞ୍ଜନ, ଆପଣ ଜାଣିଥିବେ ଯେ ପୂର୍ବ ସରକାରରେ ଏମାନେ କେମିତି ଦୁର୍ନୀତିଖୋର ଥିଲେ, ଲାଞ୍ଚଖୋର ଥିଲେ, ଏଇଠୁ ହିଁ ସ୍ପଷ୍ଟ ହେଉଛି। କାହିଁକିନା ଭିଜିଲାନ୍ସର ଅଧିକାରୀମାନେ ଯେତେବେଳେ ଏଇ କୁବେର ବାବୁ ଯିଏ ରହିଛନ୍ତି ଶାନ୍ତନୁ ମହାପାତ୍ର ଏବଂ ତାଙ୍କର ଯେଉଁ ଅନ୍ୟ ୪ ଜଣ ସହଯୋଗୀ ଯିଏ ଲାଞ୍ଚ କାରବାରରେ ତାଙ୍କୁ ସହଯୋଗ କରୁଥିଲେ, ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ତେବେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ନେବା ଯେ
ଫର୍ଦର ନିଆଯିବ।
ସାର୍, ଗୋଟେ କଥା ହେଉଛି ଯେ ଯେଉଁଭଳି
ସାର୍, ଏଇ ଯେଉଁ ୪ ଜଣଙ୍କୁ ଗିରଫ କରାଯାଇଛି, ସାର୍, ଏଇ ଯେଉଁ ୪ ଜଣଙ୍କୁ ଗିରଫ କରାଯାଇଛି, କ'ଣ ସାର୍, କୋଉ ଦିଗକୁ ନେଇକି ୟା ପରେ ତଦନ୍ତ?
କୁହାଯାଉଛି, ତାକୁ କେତେ ସାର୍, କେତେ ଅର୍ଥ ହଡପ ହେଇଛି ଜଣାପଡ଼ିବ?
ସେଇଟା ତ ଆମର ସେପାରେଟ୍ ଇନକ୍ୱାରି ଆମେ କରିବୁ ଆଉ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆମେ ଏସବୁ ତଥ୍ୟ ସେୟାର କରିବୁ, ଆଉ ତାପରେ ସେଟାକୁ ଫର୍ଦର ଇନକ୍ୱାରି କରିକି ଆମେ ଜାଣିପାରିବା ଯେ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟରେ what has been the compliance ଆଉ ସେଥିରେ if there is any evidence of misappropriation, ତା ଉପରେ ଆକ୍ସନ୍ ନିଆଯିବ।
ସାର୍, ବଡ଼ କଥା ଆଜି କହିଲେ ପ୍ରାଇଭେଟ ଲୋକ ବି ବନ୍ଧା ହେବେ, କୋଉ ଆଧାରରେ ବାନ୍ଧି ପାରିବେ ଆପଣ?
Prevention of Corruption Act ରେ anybody abetting a government servant, public servant in carrying out corrupt practice is liable. So ସେଥିରେ ଆଜି ଅଲେଖ ପ୍ରଧାନ, ଜନସେବା କେନ୍ଦ୍ରର ଯିଏ ଅପରେଟର ଥିଲେ, ତାଙ୍କୁ ଗିରଫ କରାଯାଇଛି ଆଉ ଆଗାମୀ ଦିନରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ। ଇନ୍ the past also ଆମେ ଏଭଳିଆ ଆକ୍ସନ୍ ନେଇଛୁ, ଯେଉଁମାନେ ପ୍ରାଇଭେଟ୍ ପର୍ସନ୍ କଣ୍ଡ୍ୟୁଟ୍ ହେଇକରି ବ୍ରାଇବରୀରେ ସାମିଲ ହେଉଥିଲେ।
ଆଉ କିଛି ଲୋକ ଏଥିରେ ଇନଭଲ୍ଭ ଥିବାର ସୂଚନା ମିଳୁଛି କି ସେ ତାକୁ ନେଇକି ତଦନ୍ତ?
ସାର୍, ଯେଉଁ ସରକାରୀ ଟଙ୍କାକୁ ଆଣିକି ଏମାନେ ହଡପ କରୁଥିଲେ, ପରବର୍ତ୍ତୀ ସମୟରେ କ'ଣ କରୁଥିଲେ ସେ ଟଙ୍କାକୁ ଏମାନେ?
ନା, ଆମର ବର୍ତ୍ତମାନ ଡିସପ୍ରପୋର୍ସନେଟ୍ ଏସେଟ୍ ଉପରେ ଆମର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଛୁ ଆଉ ସେ ଇନଭେଷ୍ଟିଗେସନରେ ଯାହା ତଥ୍ୟ ବାହାରିବ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ। ସେପାରେଟଲି ଆମେ ତାଙ୍କର ଯାହା ସବୁ ଗତ 2 ବର୍ଷର କାର୍ଯ୍ୟର ଫାଇଲ୍ସ ଅଛି, ସେଟାକୁ ସ୍କ୍ରୁଟିନି କରିବୁ। ସ୍କ୍ରୁଟିନି କରିକି ଯଦି ସେଥିରେ କିଛି ମିସଆପ୍ରୋପ୍ରିଏସନ୍ର ତଥ୍ୟ ବାହାରିବ, ତାହେଲେ ତାଙ୍କ ଉପରେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ।
2019ରୁ 24 ଏଇ ଯେଉଁ ତାଙ୍କର ଥିଲା ଅପରେସନ୍ ଥିଲା, କେମିତି ଠକେଇ କରିବେ, ସରକାରୀ ଟଙ୍କାକୁ କେମିତି ହଡ଼ପ କରିବେ, ଏସବୁ ନିଶ୍ଚିତ ଭାବରେ ୟା ପଛରେ ଆଉ କେହି ହାତ ଥାଇପାରନ୍ତି? କାହିଁକିନା ୪ ଜଣ ଆଉ ଶାନ୍ତନୁ ମହାପାତ୍ର, ୫ ଜଣଙ୍କୁ ଛାଡ଼ିଲା ପରେ ଆଉ କିଏ କିଏ ସ୍କାନରରେ ଅଛନ୍ତି?
ସେଟା ଆମେ ଇଣ୍ଡିଭିଜୁଆଲ ଯାହା ପ୍ରୋଜେକ୍ଟସ୍ ଅଛି, ସେ ପ୍ରୋଜେକ୍ଟସରେ ଯେଉଁମାନେ ଜଡ଼ିତ ଥିବେ, ଯେଉଁମାନଙ୍କର ଷ୍ଟାଚ୍ୟୁଟାରୀ ତାର ଲାଇବିଲିଟି ଥିବ, ସେଟାକୁ ଦେଖିବୁ ଆଉ ସେ ଅନୁସାରେ ଆକ୍ସନ୍ ନେବୁ wherever there is evidence against individual under the Prevention of Corruption Act.
ଯେଉଁ ପାସବୁକ୍ ଗୁଡ଼ିକ ଜବତ କରାଯାଇଛି, ସେ ପାସବୁକ୍ ଗୁଡ଼ିକ ସେଟା ଠିକ୍ ବା କିମ୍ବା ଭୁଲ, ଏଇଟା ଜଣା ପଡ଼ିଲାଣି କି ଫର୍ଜରୀ କରାଯାଇଛି?
ନା, ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମର ଆରମ୍ଭ ହେଇଛି। ଆଗାମୀ ଦିନରେ ଆମର ନେକ୍ସଟ ଷ୍ଟେପ୍ ହିସାବରେ ଆମେ ଏସବୁକୁ ଡିଟେଲରେ ଆନାଲାଇଜ୍ କରିବୁ। ଆମର ବ୍ୟାଙ୍କିଙ୍ଗ ପ୍ରଫେସନାଲ୍ସ ଅଛନ୍ତି, ଯିଏକି ଆମର ବିଭାଗରେ ଅଛନ୍ତି, ସେମାନେ ଏଟାକୁ ଦେଖିବେ, ଏକ୍ସପର୍ଟସ୍ ମାନେ ଦେଖିବେ ଆଉ ତାପରେ ଯେଉଁଥିରେ ଆମର ଏଭିଡେନ୍ସ ବାହାରିବ, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ସ ନେବୁ।
ସାର୍, ଆଉ ଗୋଟେ କଥା ରହିଲା, ଯେତେବେଳେ ଆପଣ ପୂର୍ବରୁ ଯେଉଁ ସବୁ ଫାଇଲ୍ ଗୁଡ଼ିକ ଥିଲା ଇଡିକୁ ଯାଇଥିଲା, ଯେହେତୁ ଏତେ ଟଙ୍କା ସାର୍ ବାହାରିଲାଣି, ଏ ନେଇକି ସାର୍ ଯୋଗାଯୋଗ କ'ଣ ରହିବ ଯେଉଁମାନେ ତଦନ୍ତକାରୀ ସଂସ୍ଥା?
ଆମର ସବୁ ସେଣ୍ଟ୍ରାଲ ଏଜେନ୍ସିଜ୍ ସହିତ କଣ୍ଟିନ୍ୟୁସ୍ ଇଣ୍ଟରଫେସ୍ ରହୁଛି। ସବୁ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ସେମାନେ ଆମ ସହିତ ସେୟାର କରନ୍ତି, ଆମେ ତାଙ୍କ ସହିତ ସେୟାର କରୁ ଆଉ ଆଗାମୀ ଦିନରେ ସେ ଇଣ୍ଟରଫେସ୍ଟା କାୟମ ରହିବ ଆଉ ଯେଉଁଥିରେ ସେମାନଙ୍କୁ ଆମେ ସେୟାର କରିଥିବା ଡିଟେଲରେ ତାଙ୍କର ଆକ୍ସନେବଲ୍ ଇନପୁଟ୍ ବାହାରେ, ସେଥିରେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି।
ପୂର୍ବରୁ ଯେଉଁ ଫାଇଲ୍ ଗୁଡ଼ିକ ଯାଇ ଇଡିକୁ ଯାଇଛି, ତାର ଷ୍ଟାଟସ୍ ଏବେ କ'ଣ ରହିଛି?
ସେଟା ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ସେଟାକୁ ଦେଖୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।